ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK biofloc fish farming, Baleswar, Odisha. ତ ଆଜି ଆମେ ଗୋଟେ ଜାଗାରେ ପହଞ୍ଚି ଯାଉଛୁ, ଭଦ୍ରକ ଜିଲ୍ଲା ଆନନ୍ଦପୁରଠାରେ ପହଞ୍ଚି ଯାଇଛୁ, ଆନନ୍ଦ ବଜାର ପାଖରେ। ତ ଏଠିକାର ଗୋଟେ ଭାଇ ଆମକୁ 7 ମାସ ତଳୁ ମାନେ ଲକଡାଉନ୍ ନ ହେବା ପୂର୍ବରୁ ସେ କଣ୍ଟାକ୍ଟ କରିଥିଲେ। ସେ ଆମ ସହିତ ଯାଇକି ମଧ୍ୟ ମିଟ୍ କରି କଥାବାର୍ତ୍ତା ହେଇଥିଲେ, ସବୁକିଛି ହେଇଥିଲେ। ତାପରେ ସେ ସବସିଡ଼ି କ୍ୟାରିୟର ଆପ୍ଲାଏ କରିବେ ନାହିଁ ମଧ୍ୟ ସେ ଆମ ସହିତ ଡିସ୍କସନ୍ କରିଥିଲେ। ମୁଁ ତାଙ୍କୁ ସବୁ ପ୍ରକାର କାଗଜପତ୍ର, ଡକୁମେଣ୍ଟ କ'ଣ ଦରକାର ନାହିଁ, ସବୁକିଛି ବ୍ୟବସ୍ଥା ମୋତେ କରିଥିଲି। କଲା ପରେ ସେ ଆପଣଙ୍କୁ କ'ଣ କେୟାରକୁ ଆପ୍ଲାଏ ହେବ, କାହା ସହିତ ଯୋଗାଯୋଗ କଲେ ଆପ୍ଲାଏ କରାଯିବ, ସବୁକିଛି ବ୍ୟବସ୍ଥା ଏବଂ ଡକୁମେଣ୍ଟରେ କ'ଣ କ'ଣ ଦରକାର ସବୁକିଛି ଲିଷ୍ଟ ଏବଂ ତାଙ୍କର ଫର୍ମ ସବୁକିଛି ବ୍ୟବସ୍ଥା କରି ତାଙ୍କୁ କହିଥିଲି ଯେ ଫାଷ୍ଟ ଆପଣ ଯାଆନ୍ତୁ, ଆପଣଙ୍କର ଯେଉଁ ପାଖର ବ୍ଲକ୍ ଅଛି, ବ୍ଲକ୍ର ଫିସରୀ ଅଫିସର ସହିତ କଥା ହୁଅନ୍ତୁ। ହେଲା ପରେ ଆପଣଙ୍କର କେୟାର ହେବ ନାହିଁ ତ ତାଙ୍କ ଅଫିସର ସହିତ ମୁଁ କଥା ହେଇକି ମଧ୍ୟ ସବୁକିଛି ବ୍ୟବସ୍ଥା କରିଦେଇଥିଲୁ। ତ ସେ ତାଙ୍କର ଆଜି ଗୋଟେ ସବସିଡ଼ି ପାଇଛନ୍ତି ବାୟୋଫ୍ଲକର। ସେ ସାଢ଼େ ତିନି ମାନେ 1.5 ଲକ୍ଷ ଟଙ୍କା ଦୁଇଟା ପ୍ରୋଜେକ୍ଟର ସେ ପାଇଛନ୍ତି, ସବସିଡ଼ି ପାଇଛନ୍ତି। ପାଇଲା ପରେ ସେ ଆମକୁ କଣ୍ଟାକ୍ଟ କଲେ ଯେ ଭାଇ, ମୁଁ ସବସିଡ଼ି ମୋର ଆପଣ ଯେ ହିସାବରେ ଆପଣ କହିଥିଲେ, ମୁଁ ସବୁକିଛି ବ୍ୟବସ୍ଥା କରିକି ମଧ୍ୟ ମୋର ସବସିଡ଼ିରେ ମୁଁ ୱାର୍କର ପାଇଯାଇଛି। ପାଇଲା ପରେ କିନ୍ତୁ ମୋତେ ଏବେ ଟାଙ୍କି ସେଟଅପ୍ କରତେ ପଡ଼ିବ, ଆଉ କଲା ପରେ ଭାଇ ମୋତେ GST bill ସହିତ କରିଦେବେ। ମୁଁ ଠିକ୍ ତାଙ୍କ ସହିତ ମଧ୍ୟ ମୁଁ କହିଥିଲି, ମୁଁ ଆମ କମ୍ପାନୀ ତରଫରୁ ବା ଆମ ଫାର୍ମ ତରଫରୁ ଆପଣଙ୍କୁ ସବୁ ପ୍ରକାର ମାନେ ଟାଙ୍କି ସେଟଅପ୍ କରୁଥିଲୁ, GST bill କୌଣସି ଅସୁବିଧା ହେବନି, ଆମେ ଆପଣଙ୍କୁ କରିବୁ। କଲା ପରେ ସେ କିଛି ଆମର ଯେଉଁ ଟାଙ୍କି ସେଟଅପ୍ ବାବଦରେ ପେମେଣ୍ଟ ପଠାଇଥିଲେ। ପଠାଇଲା ପରେ ଆମ ଟିମ୍ ଆସିକି ତାଙ୍କର ସବୁ ସେଟଅପ୍ ବଗେରା ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ତାଙ୍କ ମୁହଁରୁ ଆମେ ଜାଣିତେ ପାଇବୁ ଯେ ସେ କେଉଁ ମାନେ କେୟାରକୁ କଣ୍ଟାକ୍ଟ କରିଥିଲେ, କେୟାରକୁ ଯାଇଥିଲେ, ଆଉ କେଉଁ ପ୍ରକାର ଆମ ଫାର୍ମ ତରଫରୁ ବା ଆମ SK biofloc company ତରଫରୁ କେଉଁ ଭଳିଆ ସର୍ଭିସ୍ ମିଳିଛି ଏବଂ ସେ କ'ଣ ମାଛ କରିବେ ସେ ଇଏ। ତ ତା ଆଗରୁ ତାଙ୍କ ସହିତ କଥା ହେବା ପୂର୍ବରୁ ଆସନ୍ତୁ ଟିକେ ବୁଲିକି ଦେଖିନେବା ତାଙ୍କ ଟାଙ୍କି ସେଟଅପ୍। ତ ଏଇଟା ହେଉଛି ସେ କରିଛନ୍ତି 10,000 ଲିଟର ଟାଙ୍କି ଟୋଟାଲି ସେ କରିଛନ୍ତି, ଦୁଇଟା ଟାଙ୍କି କରିଛନ୍ତି 20 12,500, ମାନେ ଆପଣଙ୍କର 12,500 ହେଉଛି ୱାଟର ଭଲ୍ୟୁସନ୍ଟା, ମାନେ ଟୋଟାଲି ପାଣି 4 ଫୁଟ ହାଇଟ୍ ହେବା ପର୍ଯ୍ୟନ୍ତ 12,500 ପାଣି ରହିବ। କିନ୍ତୁ ଆପଣଙ୍କର କଲଚର୍ କରିବେ, ଆପଣ 10,000 ଲିଟରରେ କଲଚର୍ କରିବେ। ତ ଟୋଟାଲି ସେ ଦୁଇଟା ଟାଙ୍କି କରୁଛନ୍ତି। ତ ସେ ଦୁଇଟା ଟାଙ୍କିର ସବୁକିଛି ବ୍ୟବସ୍ଥା କରିକି ସେ ଏବେ କେ ମାଛ କରିବେ ନାହିଁ ତାଙ୍କ ବାବଦରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ମୁଁ ଆଉଥରେ କହିଦେଉଛି, କୌଣସି ଯଦି ଚାଷୀ ଭାଇ ମାନେ କରିବା ପାଇଁ ଚାହୁଁଛନ୍ତି ବା ସବସିଡ଼ି କେୟାର ଆପ୍ଲାଏ ହେବ ନାହିଁ ବି ଜାଣିପାରୁନାହାନ୍ତି, କେୟାର କରାଯିବ ନାହିଁ, ତ ଆମ ସହିତ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ହେଲ୍ପ କରିବୁ। କେୟାର ଆପ୍ଲାଏ ହେବ ନାହିଁ ଆଉ କେଇଠି ଗଲେ ଆପଣଙ୍କ ସୁବିଧା ପାଇବେ, ସବୁକିଛି ବ୍ୟବସ୍ଥା ଆମେ ଆପଣଙ୍କୁ ବତାଇଦେବୁ। ଆଉ ଯଦି କିଛି ନୂଆ ନୂଆ ଚାଷୀ ମାନେ କରିବା ପାଇଁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟ ଅଛି, ବାୟୋଫ୍ଲକ୍ ଗୋଟେ ନ୍ୟୁ ଟେକ୍ନୋଲୋଜି, ଆପଣମାନେ ବି ଜାଣିଥିବେ, ଯାହାକି ଆପଣଙ୍କର କମ୍ ଜାଗା ଭିତରେ ଆପଣଙ୍କର ପ୍ରଡକ୍ସନ୍ଟା ବି ଅଧିକା ନେଇପାରିବେ କମ୍ ଖର୍ଚ୍ଚ ଇନଭେଷ୍ଟ କରିକି। ପୋଖରୀରେ ଆପଣ ଯେତିକି ପ୍ରଡକ୍ସନ୍ କରୁଥିଲେ ତାଠାରୁ ଟିକେ ପ୍ରଡକ୍ସନ୍ ଭଲ ଆସିବ ଏବଂ ମେଡ଼ିସିନ ସଂଖ୍ୟା କରି କମ୍ ଖର୍ଚ୍ଚ ଆସିବ। ଆଉ ଗୋଟେ ଆମର ମାନେ କଥା ଅଛି, ବାୟୋଫ୍ଲକ୍ଟା ଆମେ କେଉଁ ଟାଇମ୍ରେ ଆରମ୍ଭ କରିବା କିମ୍ବା ନାହିଁ, ଶୀତ ଋତୁରେ କରିପାରିବେ କି ନାହିଁ। ଦେଖନ୍ତୁ, ବାୟୋଫ୍ଲକ୍ ହେଉଛି ଗୋଟେ ନ୍ୟୁ ଟେକ୍ନୋଲୋଜି। ତ ଟେକ୍ନୋଲୋଜିକୁ ନେଇକି ଆମେ ଚାଷ କରୁଛେ, ଗୋଟେ ପ୍ରକାର ଆପଣ କହିତେ ଗଲେ କୃତ୍ରିମ ଉପାୟରେ ମାଛ ଚାଷ। ତ କୃତ୍ରିମ ଜିନିଷରେ ଆପଣ କିଛି ପ୍ରାକୃତିକ ଜିନିଷ ଦରକାର ନାହିଁ, ତାର କିଛି ସିଜିନ୍ ବା ବେସିଜିନ୍ କିଛି ନାହିଁ, ଆପଣ ଯେବେ ଚାହିଁଲେ ବି ଆପଣ ଚାଷ ଆରମ୍ଭ କରିବେ। କିନ୍ତୁ ତ ଯେଉଁ ଟେମ୍ପରେଚର୍ ପାଇଁ ଆମେ ଡରୁଛେ, ସେ ଟେମ୍ପରେଚର୍କୁ ଟେନସନ୍ ନାହିଁ। ଟେମ୍ପରେଚର୍କୁ କଣ୍ଟ୍ରୋଲ୍ କରିବା ପାଇଁ ଆମର ସବୁ ୱାଟର ହିଟର୍ ଆସୁଛି। ୱାଟର ହିଟର୍ ପକାଇଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେତେ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ସେ ଭାଇଙ୍କ ସହିତ ଟିକେ ପରାମର୍ଶ ନେବା। ତ ଏଠିକାର ଆଡ୍ରେସ୍ ଏବଂ କେତେ ଟଙ୍କା ମାନେ ଖର୍ଚ୍ଚ କରିଛନ୍ତି ବା କିଏ ମାଛ କରିବେ ଆଉ ସେ କେରକ ଆମ ସହିତ ଆଲୋଚନା ଯାଇକି ପହଞ୍ଚିଥିଲେ, ସବୁ କିଛି ତାଙ୍କ ପାଖରୁ ବିବରଣୀ ନେବା। ଆସନ୍ତୁ ତାଙ୍କ ପାଖରୁ ତାଙ୍କ ନାଁ ବି ଆମେ ପଚାରି ବୁଝିବୁ। ତ ଏବେ ଭାଇ, ଆମ ଦର୍ଶକ ବନ୍ଧୁ ବା ଆମ ଚାଷୀ ଭାଇ ଯେଉଁ ଅଛନ୍ତି, ତ ତାଙ୍କୁ ଟିକେ ଆପଣଙ୍କର କୁହନ୍ତୁ ଆପଣଙ୍କର ଆଡ୍ରେସ୍, ଆଉ ଏଇଟା ଟୋଟାଲି କେୟାର କିଛି କଲେ ନାହିଁ, କେୟାର ସବସିଡ଼ି ପାଇଲେ ନାହିଁ, ତ ସେ ବାବଦରେ ଆମ ଦର୍ଶକ ବନ୍ଧୁକୁ ଟିକେ ଜଣାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଅଜୟ କୁମାର ସାହୁ, ଆନନ୍ଦ ବଜାର, ଲେଙ୍ଗାସାହି, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଫାଷ୍ଟ ଲକଡାଉନ୍ ଯେଉଁ ଷ୍ଟାର୍ଟିଂରେ ସଞ୍ଜୟ ବାବୁଙ୍କ ଗାଁକୁ ଯାଇଥିଲି। ସେ ଗାଁକୁ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆସିଲି ଯେ ଏମିତି ମୁଁ ଟାଙ୍କି କରିବି, ମୋର ଚାରିଟା ଟାଙ୍କି କରିବି। ତାପରେ ସେ କହିଲେ ଠିକ୍ ଅଛି, ଆପଣ ଜାଗାଟା ଏମିତି କରନ୍ତୁ। ମୋତେ ପୁରା ଆଇଡ଼ିଆ ଦେଲେ ଯେ ଏମିତି ଯାଇକି ଆପଣ ପୁରା ବେସ୍ଟା ତିଆରି କରନ୍ତୁ, ମୁଁ ଯାଇକି ଟାଙ୍କି ସେଟଅପ୍ କରିଦେବି, ତାଙ୍କ ସେଟଅପ୍ କରିଦେବି। ତାପରେ ମୁଁ ସେଇଟା ତାଙ୍କ ଇଏରେ ଆସିଲି। ଆସିଲା ପରେ ମୁଁ ଏଠି ଜଷ୍ଟ ଜାଗା ପୁରା କ୍ଲିନ୍ କରିକି ଇଏ କରିସାରିଲା ପରେ ତାପରେ ଶୁଣିବାକୁ ପାଇଲି ଯେ ଗଭର୍ଣ୍ଣମେଣ୍ଟ ବାୟୋଫ୍ଲକ୍ ଉପରେ, ମାନେ ଏଇ ଯେଉଁ ତାରପଲିନ୍ ଟାଙ୍କି ଉପରେ ସବସିଡ଼ି ଦେଉଛି। ସେଇଠୁ ମୁଁ ସଞ୍ଜୟ ବାବୁଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ କଲି। କଣ୍ଟ୍ରାକ୍ଟ କଲି ଯଦି ସେ କହିଲେ ହଁ, ଏଇଟା ଲାଗୁ ହେଇଯାଇଛି, କିନ୍ତୁ ଆପଣ ଯଦି ଇଏ କରିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛି। ସିଏ ମୋତେ ପୁରା ଡିଟେଲ୍ସ ଦେଲେ କ'ଣ କିସ ଦରକାର ଡକୁମେଣ୍ଟ ଇଏ କରିବା ପାଇଁ। ମୁଁ ସେଇଟା ନେଇ ଫିସରୀ ଅଫିସରେ ଦେଲି। ଫିସରୀ ଅଫିସରେ ଦେଲା ପରେ ସିଏ ବି ଫିସରୀ ଅଫିସ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। କଲା ପରେ ତାପରେ ଫିସରୀ ଅଫିସ୍ ବାଲା ମୋତେ 2ଟା ଟାଙ୍କି ଦେଲେ। ଫାଷ୍ଟ କହିଲେ 2ଟା ଟାଙ୍କି ଏବେ ସବସିଡ଼ି ଦିଆହେଉଛି, 2ଟା ଟାଙ୍କି ଆପଣ କରନ୍ତୁ, ତାପରେ ଯଦି ଏଥିରେ ସକ୍ସେସ୍ ହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଫେରେ ଅଲଗା ସବସିଡ଼ି ଦିଆଯାଇପାରିବ। ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ଆଉ ମୁଁ ବି ଟାଇମ୍ରେ ସିଏ କହିଲେ ଯେ ମୋତେ ଆଡ଼ଭାନ୍ସ ଦେଲେ ମୁଁ ଯାଇକି କାମ କରିବି। ମୁଁ ଆଡ଼ଭାନ୍ସ ତାଙ୍କୁ ପଠାଇଲି। ପଠାଇଲା ପରେ ସିଏ ଆସିଲେ, ଗୋଟେ ଦିନ ଗ୍ୟାପ୍ ବି କଲେନି। ଆଜି ଆଡ଼ଭାନ୍ସ ଦେଲି, କାଲି ଡେଟ୍ରେ ଆସିକି ମୋର କାମ କରିଛନ୍ତି। ଆଉ ବହୁତ ପଞ୍ଚୁଆଲିଟି ବି କାମ କଲେ। 2 ଦିନ ଭିତରେ ମୋର କାମ ପୁରା ଟାଙ୍କି ସେଟଅପ୍ କଲେ। ସେଟଅପ୍ କରିକି ଆଜି ମୁଁ ତାଙ୍କୁ ଇଏ କଲି। ଆଉ ଯଦି ବି ଆପଣମାନଙ୍କୁ କିଏ ଯଦି ଚାଷ କରିବାକୁ ଚାହୁଁଛନ୍ତି ବାୟୋଫ୍ଲକ୍ରେ, ତାହେଲେ ଏଠି ଆସିକି ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି। ସଞ୍ଜୟ ବାବୁ ଅଛନ୍ତି, ତାଙ୍କ ନମ୍ବର ଦେଲେ ଆପଣଙ୍କର କେଶ କେମିତି ହେବ ସିଏ ପୁରା ଟୋଟାଲି ଇଏ କରାଇଦେବେ। ସେଥିପାଇଁ ଆପଣ ଏଠି ଯଦି ଯୋଗାଯୋଗ କରିବେ ଭଲ ହେବ। ଧନ୍ୟବାଦ।
ତ ଆଉ ଗୋଟେ କଥା ତାଙ୍କୁ ପଚାରିବୁ ଯେ ଏଇ ଯେ ଚାଷ କଲେ, ଚାଷରେ ଏବେ ଆପଣଙ୍କର କ'ଣ ଭାବିଛନ୍ତି, କେଉଁ ଚାଷ କଲେ ଆପଣ ଭଲ ଲାଭ ହେବ ବା ଆପଣଙ୍କ ଏରିଆରେ ମାର୍କେଟ ଚାଲିବ ବୋଲି, ତ ଆମ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ।
ମୁଁ ତ ଏବେ ଚାହିଁଛି କରିବା ପାଇଁ, କିନ୍ତୁ ବହୁତ ଭେରାଇଟି, କିନ୍ତୁ ଯାହାଫଳରେ ମୋ ପାଖରେ ଟାଙ୍କି ଅଛି 2ଟା। ମୁଁ କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ କଉ ଆଉ ମାଗୁର ମାଛ କରିବାକୁ ଇଣ୍ଟରେଷ୍ଟ ଏତେ ନାହିଁ ଯେ ମାଗୁର ବଦଳରେ ମୁଁ ବାହାଲ ହଉ, ନହେଲେ ହେଉଛି ଆମର ଶିଙ୍ଗି ମାଛ ଆସୁଛି ଯେଉଁଟା, ଶିଙ୍ଗିଟା କରିବା ପାଇଁ ଚାହୁଁଛି। କିନ୍ତୁ ମୋତେ ସଞ୍ଜୟ ବାବୁ କହିଛନ୍ତି ଯେ ତା'ର ଯାଆଁଳାଟା ମୁଁ ଯୋଗାଡ଼ କରିକି ଦେବି। ଆଉ ସିଏ ଯଦି ଯାଆଁଳା ଯୋଗାଡ଼ କରିକି ଦେଲେ ମୋର ଫାର୍ଷ୍ଟ ଟାଇମ୍ ଗୋଟାରେ ଶିଙ୍ଗି, ଗୋଟାକରେ କଉ ମାଛ କରିବି। ନେକ୍ସଟ ଟାଇମ୍ ମୁଁ ଟାଙ୍କି ବଢ଼େଇଲା ପରେ ଆହୁରି ଦୁନିଆ ଭେରାଇଟିର ମାଛ କରିବି, ଯେଉଁଟା ମାନେ ଆମର ନ୍ୟାଚୁରାଲ୍ ପଏଣ୍ଟ ରହୁଛି, ମୁଁ ସେଇଟା ଏଥିରେ କରିବା ପାଇଁ ଚାହୁଁଛି। ତାଙ୍କ ପାଖରୁ ଯାଆଁଳ ଫାଆଁଳ ବ୍ୟବସ୍ଥା କରିବି, ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବି। ଆହୁରି ବି ତାଙ୍କ ପାଖରେ ବି ଅଲଗା ଟେକ୍ନୋଲୋଜିର ଆମର ଏଥିରେ ଅଛି ଏଗ୍ରିକଲଚର। ଯଦି କିଏ ବି ଇଏ କରିବାକୁ ଚାହିଁଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରେ, ସିଏ ହାଇ ଟେକ୍ନୋଲୋଜିର ଯେଉଁ ଏଗ୍ରିକଲଚର ଆସିଛି ସେଥିରେ ବି ସିଏ ଆମକୁ କିଛି ସାହାଯ୍ୟ କରିବେ। ଏଇଟା ତାଙ୍କ ପାଖରେ ଏତିକି ମାନେ ଅଛି।
ତ ମୁଁ ତ ସେଟା ଆଗରୁ ବି କିଛି ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଥିଲି ଯେ ମୁଁ ଆଉ ଗୋଟେ ଅଲଗା ଟେକ୍ନୋଲୋଜି ଆସିଛି, ଯାହାକି ଆପଣଙ୍କର NFT system ବା ବିନା ମାଟିରେ ପରିବା ଚାଷ ହେଇପାରିବ ନା, ସେ ବାବଦରେ ତ ମୁଁ କହିଥିଲି ବା ଆରମ୍ଭ କରିନି ଏଇଟା, କିନ୍ତୁ କମ୍ପ୍ଲିଟ୍ ହେଇନି। ସେଟା ବି ଅଲରେଡ଼ି ଚାଲିଛି ଆମର, ପାଖାପାଖି ଆମେ ଡିସେମ୍ବର ସୁଦ୍ଧା ଆର କମ୍ପ୍ଲିଟ୍ ହେଇଯିବ। ଆର ଗୋଟେ ଫୁଲ୍ ଭିଡ଼ିଓ ବି ଆପଣଙ୍କୁ ଆମେ ଛାଡ଼ିବୁ। ତ ଯେଟା ଭାଇ ବି କହିଲେ ଏଇଟା ସେଇଟା ଆମେ ଛାଡ଼ିବୁ। କିନ୍ତୁ ତ ଏଇ ଖାଲି ଆପଣ ବାୟୋଫ୍ଲକ୍ ନିଏ, ବାୟୋଫ୍ଲକ୍ର ଯେଉଁ ପାଣି ବା ତାର ଯେଉଁ ରହୁଛି ନାଇଟ୍ରେଟ୍ ଯେଉଁଟା କହୁଛେ ଆମେ ସ୍ଲଜ୍ଟାକୁ, ସେଇଟାକୁ ନେଇ କିଭଳି ଭାବରେ ପ୍ରଡ଼କ୍ସନ୍ ଆଉ ଅଲଗା ପ୍ରକାର ନେଇ କିଛି କରିପାରିବ ଯେ ପାଣିଟାକୁ ନଷ୍ଟ ନ କରି ବା ଫିଙ୍ଗି ନ ଦେଇକି ସେଇଟାକୁ ରିସାଇକ୍ଲିଂ କରିକି ଯଦି ଆମେ କିଛି ଅଲଗା ବିଜନେସ୍ କରିପାରିବା, ତ ଆମ ପାଖକୁ ବି ଆଉ କିଛି ଭଲ ହେବ। ତ ତା ପାଇଁ ମୁଁ ଅଲଗା ଭିଡ଼ିଓ ଆପଣଙ୍କୁ ଜଣେଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଜାଣିପାରିବେ କ'ଣ କରାହେଉଛି ନାହିଁ। ତ ଦର୍ଶକ ବନ୍ଧୁ, ତ ଆମର ଯେଉଁ ଚାଷୀ ଭାଇ ଯଦି କୌଣସି ଚାଷ ବିଷୟରେ ଯାହା ଟେକ୍ନୋଲୋଜି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ସହିତ କିଛି ଜାଣିବା ପାଇଁ ବା ଆମ ସହିତ କଥା ହେବା ପାଇଁ ଆମର ଡେସ୍କ୍ରିପସନ୍ ଆମ ନମ୍ବର ଦିଆହେଇଛି, ସେ ନମ୍ବର ସହିତ କଣ୍ଟାକ୍ଟ କରି ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ବି ମୁଁ ମୋର କଲ୍ଟି ଆପଣ ଲଗାଉଛନ୍ତି ବା ମୁଁ କୌଣସି କାର୍ଯ୍ୟ କ୍ଷେତ୍ରରେ ବ୍ୟସ୍ତ ରହୁଛି, ଯଦି ନ ଉଠେଇଲି, ତାହେଲେ ଆପଣ ଯଦି 2ଟାରୁ ଅଧିକା ବି ମିସ୍ କଲ୍ ମାରିଥିବେ, ତାହେଲେ ଅଟୋମେଟିକ୍ ମୋ ତରଫରୁ ରାତି 6ଟା ପରେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରି ନିହାତି ଆପଣଙ୍କ ସହିତ କଥା ହେବି। ତ ଯଦି ଆଉ କୌଣସି ନୂଆ ନୂଆ ଚାଷୀ ଯଦି କରିବା ପାଇଁ ଚାହୁଁଛନ୍ତି ବା ସବସିଡ଼ି କେତେ ପାଇବେ ନାହିଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ହେଲ୍ପ କରିବୁ। ଏବଂ ଯେଉଁ ଜିନିଷ ଯେଉଁ ମେଟେରିଆଲ୍ ଅଛି ଅନଲାଇନ୍ର ବହୁତ କମ୍ ରେଟ୍ ଠାରୁ ହୋଲସେଲିଂ ରେଟ୍ର ସବୁଠୁ ବିଲ୍ GST bill ସହିତ ଆପଣଙ୍କୁ ଆମେ ପେ କରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ ଟାଙ୍କି ଚାରିକଡ଼ ଆମେ ବୁଲିକି ଟିକେ ଦେଖିଦେବା କେୟାର ହେଇଛି ନାହିଁ। ଦେଖିପାରୁଥିବେ ଏଇଟା ସିଏ ବେସ୍ ବନେଇଛନ୍ତି, ବେସ୍ ମଧ୍ୟ ବହୁତ ଭଲ ଭାବରେ ସେ ବେସ୍ ବନେଇଛନ୍ତି। ଏଇଟା ସବୁ 4 mmର ସେ ମେସ୍ ଦେଇଛନ୍ତି, ଏଇଟା 6 mm ରଡ଼୍ ଦେଇଛନ୍ତି, ଭଲ ଦିଆହେଇକି ତାକୁ ଆମ ପ୍ରୋଟେକ୍ଟର ଦିଆହେଇଛି। ପ୍ରୋଟେକ୍ଟ ଦେଲା ପରେ ଟୋଟାଲ୍ ଦିଆହେଇଛି। ତାଙ୍କର ଏରେସନ୍ ସିଷ୍ଟମ୍ ବି ଭଲ ହେଇଛି, ଅକ୍ସିଜେନ୍ ଫକ୍ସିଜେନ୍ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ତ ତାଙ୍କର ଏଇଟା ହେଉଛି 1 ଏକର ଜାଗା ପଡ଼ିଛି, ସିଏ ଆହୁରି ମାନେ 6ଟା ଟାଙ୍କି ଲଗେଇବେ। ତ ଏବେ ସିଏ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁଛନ୍ତି, କଲା ପରେ ଆଉ ସେ ଏବେ ଅଲଗା ଅଲଗା ପରିବା ଚାଷ, ଯେଉଁ ଆମର ଯେଉଁ ପରିବା ଚାଷ ନୂଆ ଟେକ୍ନୋଲୋଜି ଚାଲିଛି, ସେଇ ଟେକ୍ନୋଲୋଜିକୁ ନେଇକି ସେ ଏବେ ଏଠି କରିବା ପାଇଁ ଚାଲିଛନ୍ତି। ତ ଭଦ୍ରକରେ ବି ସେ ଆରମ୍ଭ କରିବେ। ଏଇଟା ହେଉଛି ଆନନ୍ଦ ବଜାର, ତ ସେଠି ବି ସେଇ ନୂଆ ଟେକ୍ନୋଲୋଜି ଚାଷକୁ ସେ ବି ଆପଣାଉଛନ୍ତି। ତ ଆସନ୍ତୁ ଅକ୍ସିଜେନ୍ ସିଲିଣ୍ଡର କେଉଁ ଭଳି ଭାବରେ କାମ ହେଇଛି ନାହିଁ ସେ ବାବଦରେ ବି ଆମେ ଟିକେ ଦେଖିଦେବା।
ଖୋଲିଦେଲେ ନା।
ସବୁ ହେଇଛି, କେବଳ ଆମର ମୋଟର କନେକ୍ସନ୍ ହେବ, ଆଉ ସବୁ କାମ ଆମର ଦେଖିପାରୁଥିବେ ସବୁ କମ୍ପ୍ଲିଟ୍ ହେଇଛି। ଟୋଟାଲି ଏରିଆ ତାଙ୍କର ଏଠି ଅଛି 1 ଏକର ଏବଭ ଜାଗା ଅଛି। ଆଉ ଏଠି ଟୋଟାଲି ଖାଲି ଫାର୍ମିଂ ଉପରେ ସବୁ କିଛି ଭଲ ଭଲ ବ୍ୟବସ୍ଥା କରାଯିବ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିଦେଉଛି, ଯଦି ଆପଣ କୌଣସି ଚାଷୀ ଭାଇ ଆମ ସହିତ କଣ୍ଟାକ୍ଟ କରିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ନମ୍ବର ଦିଆଯାଇଛି ବା ଡେସ୍କ୍ରିପସନ୍ ଆମର ଆଡ୍ରେସ୍ ଦିଆଯାଇଛି, ସେ କଣ୍ଟାକ୍ଟ କରିକି ଆସିପାରିବେ। ତ ଆଜି ପାଇଁ ମୁଁ ଏ ଭିଡ଼ିଓ ରହୁଛି। ଆଗାମୀ ଭିଡ଼ିଓରେ ଆପଣଙ୍କୁ ଆଉ କିଛି କିଛି ନୂଆ ନୂଆ ଜିନିଷ ବା କେଉଁ ଚାଷୀ କଲେ ନାହିଁ ତାର କିଛି ବିବରଣୀ ଆପଣଙ୍କ ପାଖକୁ ନେଇକି ଆସିବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସି ଦେବା ବେଲ୍ ଆଇକନ୍ ସର୍ବପ୍ରଥମେ ଚିପିଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ,